2024 ରଣନୀତିର ଖସଡ଼ା ପ୍ରସ୍ତୁତ କରିବା ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସର ନେତାଙ୍କୁ ଦିଲ୍ଲୀରୁ ଡାକରା ଆସିଛି। ଆସନ୍ତା 20ରେ ଦିଲ୍ଲୀ ଯିବେ ଓଡ଼ିଶା ବରିଷ୍ଠ କଂଗ୍ରେସ ନେତା। ପିସିସି ସଭାପତିଙ୍କ ସମେତ ସବୁ ବିଧାୟକ, ବରିଷ୍ଠ ନେତା ଦିଲ୍ଲୀ ଯାଇ କଂଗ୍ରେସ ଅଧ୍ୟକ୍ଷ ମଲିକାର୍ଯୁନ ଖଡଗେ ଓ ରାହୁଲ ଗାନ୍ଧୀଙ୍କୁ ଭେଟିବେ। ଏହା ସହିତ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଏଆଇସିସି ଅଧ୍ୟକ୍ଷ ମଲିକାର୍ଯୁନ ଖଡଗେଙ୍କୁ ଓଡ଼ିଶା ଆସିବା ପାଇଁ ନିମନ୍ତ୍ରଣ କରିବେ।
ଡିସେମ୍ବର 20 ତାରିଖ ଦିନ ହାଇକମାଣ୍ଡ ଯେଉଁଟା ଡାକିଛନ୍ତି ସିନିୟର ଲିଡର୍ସମାନଙ୍କୁ, ସମସ୍ତେ ସେଠି ଯାଇ 20 ତାରିଖ 3ଟାରୁ ଆମର ମିଟିଂ ଅଛି। ସେଇ ସମୟରେ ଆମର ଆଲୋଚନା ହେବ, ରଣକୌଶଳ ସେଠି ତିଆରି ହେବ, ଓଡ଼ିଶାକୁ କେଉଁ ହିସାବରେ ଫୋକସ୍ ଦେବ, 2024 ନିର୍ବାଚନରେ କେଉଁ ପ୍ରକାର ଭାବରେ ଆମେ କଂଗ୍ରେସ ଜୟଯୁକ୍ତ କରି ଏଠି ସରକାର ତିଆରି କରିବ, ସେଥିପାଇଁ ସବୁ ରଣକୌଶଳ ବିଷୟରେ ସେଠି ଆଲୋଚନା ହେବ।
ଓଡ଼ିଶାରେ କଂଗ୍ରେସ ଦିନକୁ ଦିନ ନିଜର ଅସ୍ତିତ୍ୱ ହରାଇବା ଲାଗିଛି। ଠିକ୍ ଏହି ସମୟରେ କେନ୍ଦ୍ରୀୟ ନେତୃତ୍ୱ ଆସିଲେ ଦଳକୁ ସଞ୍ଜୀବନୀ ମିଳିବ ବୋଲି ଆକଳନ କରାଯାଉଛି। ଏଥିପାଇଁ ବୁଥ ସ୍ତରରୁ ଦଳକୁ ସଂଗଠିତ କରାଯାଉଛି। ରାଜ୍ୟସ୍ତରୀୟ ସମସ୍ତ ନେତା ଏକଜୁଟ ହୋଇ ବୁଥ ସ୍ତରୀୟ କମିଟି ଗଠନ କରାଯାଉଛି। ଆଗରୁ ମଧ୍ୟ କୁହାଯାଉଥିଲା ଯେ ବୁଥ ସ୍ତରରେ କାମ ସମ୍ପୂର୍ଣ୍ଣ ହେଲେ ଡିସେମ୍ବର ଶେଷ ସପ୍ତାହରେ, ନହେଲେ ଜାନୁଆରୀ ପ୍ରଥମ ସପ୍ତାହରେ ଓଡ଼ିଶା ଆସିବେ କେନ୍ଦ୍ରୀୟ ନେତୃତ୍ୱ।
ଏଆଇସିସି ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡଗେଜୀ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ଡକ୍ଟର ଚେଲା କୁମାରଜୀ, ଡକ୍ଟର ବେଣୁଗୋପାଳଜୀ, ସମସ୍ତ ପ୍ରେଜେନ୍ସରେ ସବୁ ସିନିୟର ଲିଡର୍ସ ଯାଇକରି କେମିତି 2024 ନିର୍ବାଚନ ଲଢ଼ିବୁ, କ'ଣ କ'ଣ ଆମର ସେଠି ଷ୍ଟ୍ରାଟେଜି, କ'ଣ କ'ଣ କେଉଁଠି ଫୋକସ୍ ଦେବୁ, ଏସବୁ ବିଷୟରେ ସେଠି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି।
ତେଣୁ ଏବେ ଦିଲ୍ଲୀରେ ଓଡ଼ିଶାର ଶ୍ରେଷ୍ଠ ନେତୃତ୍ୱ ଓ କେନ୍ଦ୍ରୀୟ ନେତୃତ୍ୱଙ୍କ ବୈଠକ ବସିବ ଏବଂ 2024 ପାଇଁ ଦଳ ରଣନୀତି ପ୍ରସ୍ତୁତ କରିବ ବୋଲି ରାଜନୀତିକ ମହଲରେ ଚର୍ଚ୍ଚା ଜୋର ଧରିଛି।